ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆମେ ଏବେ ଧନିଆର ମୋର ବାହାରିଛୁ ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମେ ଯାଉଛୁ ଏବେ ବନଦୁର୍ଗାଙ୍କ ମନ୍ଦିରକୁ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, କାର୍ତ୍ତିକ ମାସର ସବୁଯାକ ପୁଣ୍ୟଫଳ, ଆଜିର ଶେଷ ଦିନ। ଆମେ ଏବେ ଧନିଆ ଟିକେ ଟାଟା କରିଦେଲୁ। ଧନିଆ ଟାଟା ଟାଟା କରିଦେଲୁ। ଆମେ ଏବେ ଯାଉଛୁ ମନ୍ଦିରକୁ। ଦୀପା, ମୁଁ, ମାଇଁ ସମସ୍ତେ ଆମେ ଯାଉଛୁ ଏବେ ମନ୍ଦିର, ମା ବନଦୁର୍ଗାଙ୍କ ମନ୍ଦିର। ଆସନ୍ତୁ ଦେଖିବା। ଆଜି ତ ବହୁତ କଟକଣା ଯୋଗୁଁ ଡଙ୍ଗା ବି ଭସେଇ ହେଲାନି। ତେବେ ଯାହା ହଉ, ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଜି ମା ବନଦୁର୍ଗାଙ୍କ ମନ୍ଦିରରେ ପ୍ରଭୁ ଶିବଙ୍କୁ ବି ଦର୍ଶନ କରିବା, କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟ ନେବା। ଦେଖନ୍ତୁ କିପରି ଆଜି ଚିତା ପଡ଼ିଛି ମା ବୃନ୍ଦାବତୀଙ୍କ ପାଖରେ। ଡଙ୍ଗା ବି ହେଇଛନ୍ତି ଆଉ ଶଙ୍ଖ ବି ହେଇଛନ୍ତି। ସବୁ କାମ ସରିଲା ପରେ ଆମେ ବାହାରିଥିଲୁ ନିମାପଡ଼ା। ଆଉ ବାଟରେ ଗଲାବେଳେ ଦୀପା ଆମର ଏଇ ପିପିଲି ବାଇପାସ୍ ପାଖରେ ଟିକେ ଚା ନ ପିଇଲେ ଆଉ ତାଙ୍କର ମନ ଶାନ୍ତି ନାହିଁ। ଏଇଟା ହେଉଛି ଆକାଶର ଚା ଦୋକାନ, ଷଣ୍ଢେଶ୍ୱରୀ ଚାହା ଦୋକାନ। ଏବେ ଚାହା ପିଇଲେ ମ୍ୟାଡ଼ାମ୍। ଆରେ ଚା କେମିତି ଲାଗୁଛି ଟିକେ କୁହ। ଏ ଦେଖ, ଏପଟେ ବିଲେଇ ଆସି ବସିଲାଣି। କ'ଣ କରିବ ମଣିଷ, ବିଲେଇ ଗାଡ଼ି ଉପରେ ବଇଛି ଦେଖ ଏ। ସାଙ୍ଗମାନେ, ଭିଡ଼ିଓ ଆସିବାରେ ଟିକେ ଡେରି ହେଲା, ଯେହେତୁ ମୋର ଆଖି ପତାକୁ ସେଇଦିନ ବିରୁଡ଼ି ମାରି ଦେଇଥିଲା ଆଉ ମୁଁ 3 ଦିନ ପର୍ଯ୍ୟନ୍ତ ଦେଖିପାରିନଥିଲି, ଆଖି ବି ବନ୍ଦ ହେଇକି ରହିଥିଲା। ଏବେ ଦେଖନ୍ତୁ ବିଲେଇ କେମିତି ମୋ ଗାଡ଼ି ଉପରେ ବସିଛି ଆଉ ସେ ତାର ଆରାମସେ ତାର ଶୋଇ ଲାଗିଛି। ଏଇଟା ହେଉଛି ଚା ଦୋକାନ। ଏବେ ଦେଖନ୍ତୁ, ଶେଷରେ ମୋ ଭିଡ଼ିଓ ଫଟୋଟା ଦେଉଛି, କେମିତି ମୋ ଆଖି ବିରୁଡ଼ି ମାରିଥିଲା, ସେଥିପାଇଁ ଦେଇପାରିନଥିଲି, ସରି।